ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟା। ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ପ୍ରିୟା ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତେ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଜିର ଭିଡ଼ିଓ ଘରୋଇ ଉପଚାରକୁ ନେଇକି। ମୁଁ ଯେତେବେଳେ ଘରୋଇ ଉପଚାର କରେ, ସମସ୍ତେ କମେଣ୍ଟ ଦେଇଛନ୍ତି, ବହୁତ ଭାଉଜମାନେ କମେଣ୍ଟ ଦେଇଛନ୍ତି, ପ୍ରିୟା ଗୋଟେ ଭିଡ଼ିଓ କରନ୍ତୁ, ଆମର ପେଟ ବହୁତ ବଡ଼, ବେଲି ଫ୍ୟାଟ୍ ଏତେ ଶୀଘ୍ର ବଢ଼ୁଛି ଯେ ଯେଉଁଟାକି ମାନେ ସେ ଚାହିଁଲେ ବି ସକାଳୁ ମର୍ଣ୍ଣିଂ ୱାକ୍ ଯାଆନ୍ତୁ କି ଘରୋଇ ଉପଚାର କିଛି କରନ୍ତୁ, କମୁନି। ସେଥିପାଇଁ ସମସ୍ତେ କମେଣ୍ଟ କରିଛନ୍ତି ସେଇ ବିଷୟରେ। ଯେତେବେଳେ ମୁଁ ଆଜି ମାନେ ମୁଁ ବି ଦୁଇଟା ଛୁଆର ମା, ଯେତେବେଳେ ମୁଁ ବି ସିଜରିଂ, ମୋର ବି ଦୁଇଟା ଆଙ୍ଗେ ପିଲା ନର୍ମାଲ ନୁହନ୍ତି, ତାପରେ ମଧ୍ୟ ମୁଁ ଏତେ ସ୍ଲିମ୍ ଲାଗୁଛି, ଆପଣମାନେ କାହିଁକି ଲାଗିବେନି? ଯେଉଁଟା ମୁଁ ଘରୋଇ ଉପଚାର କରିଛି, ଯେଉଁଟାକି ଯେକୌଣସି ଭିଡ଼ିଓର ମୁଁ ନିଜେ କରିକି ଫାଇଦା ପାଇଲା ପରେ ମୁଁ ଭିଡ଼ିଓ କରେ। ଦେଖିବେ, ବହୁତ ଜଣ ପିଲା ବି ହେଇନଥିବେ, ବହୁତ ପେଟ ବହୁତ ବଡ଼, ଯେତେବେଳେ ଶାଢ଼ୀ ପିନ୍ଧିଲେ କି ଡ୍ରେସ୍ ପିନ୍ଧିଲେ ଜମା ଭଲ ଲାଗନ୍ତିନି। ଆଉ ସେଥିପାଇଁ ବହୁତ ଚିନ୍ତା ଆଉ ବହୁତ ଡିପ୍ରେସନକୁ ମଧ୍ୟ ଯାଆନ୍ତି, କାହିଁକି ନା ଯେତେବେଳେ ଏତେ ସୁନ୍ଦର ଲାଗୁଥିବେ, ପେଟ ବହୁତ ବଡ଼, ତଳି ପେଟ ବହୁତ ବଡ଼ ରହିଥିବ, ସେଥିପାଇଁ ଶାଢ଼ୀ ପିନ୍ଧ କି କୌଣସି ଡ୍ରେସ୍ ପିନ୍ଧ ଜମା ଭଲ ଲାଗେନି। ସେଥିପାଇଁ ଘରୋଇ ଉପଚାର ତା ବିଷୟରେ ମୁଁ କିଛି କରୁଛି। ଆପଣମାନେ ନିଶ୍ଚିତ ରେଗୁଲାର କରନ୍ତୁ। ଗୋଟେ ସପ୍ତାହରୁ ଗୋଟେ ମାସ ଭିତରେ ଦେଖିବେ ବହୁତ ଶୀଘ୍ର କମିଯିବ। ଆଉ ଯଦି ସେଇଟା ରେଗୁଲାର ରଖନ୍ତି ବି କିଛି ଅସୁବିଧା ନାହିଁ, କାହିଁକିନା ଘରୋଇ ଉପଚାର। ଆଉ ଏଇ ଘରୋଇ ଉପଚାରଟା କଲେ କିଛି ବି ଟେନସନ୍ ନେବାକୁ ପଡ଼ିବନି କି କୌଣସି ଯୋଗ କରିବାକୁ ପଡ଼ିବନି କି କୌଣସି ଏକ୍ସରସାଇଜ କରିବାକୁ ପଡ଼ିବନି କି କିଛି ବି ଟେନସନ୍ ନାହିଁ। ଘରୋଇ ଉପଚାର ବହୁତ ସହଜ ଉପାୟରେ ଘରେ ମଧ୍ୟ କରିବ, ଆମ ରୋଷେଇ ଘରେ ଅଛି, ଆଉ କେଉଁଠି ନାହିଁ, ବେଶୀ ପଇସା ବି ଖର୍ଚ୍ଚ ନାହିଁ। ସେଥିପାଇଁ ମୁଁ ଆଜି ଘରୋଇ ଉପଚାର କିଛି ନାହିଁ, ଅଳ୍ପ କିଛି ମାନେ ପଇସା ତ ଖର୍ଚ୍ଚ ନାହିଁ କହିଲେ ଚଳେ। ସମସ୍ତଙ୍କ ଘରୋଇ ଉପଚାର ମାନେ ଆମ ଘର ଭିତରେ ଅଛି, ଆମ ରୋଷେଇ ଘର ଭିତରେ। ବହୁତ ଖାସ କରିକି ମୁଁ ଭାଉଜମାନଙ୍କୁ କହୁଛି, କାହିଁକିନା ଏଇ ଜିନିଷଟା କଲା ମାନେ ଭାଇମାନେ ବି କରିପାରିବେ, ସମସ୍ତେ ବି କରିପାରିବେ, ଖାଲି ଭାଉଜମାନେ ନୁହେଁ। କିନ୍ତୁ ଯେଉଁ ଭାଉଜମାନେ ପୁରା ଚିନ୍ତିତ ବଡ଼ ପେଟକୁ ନେଇକି, ବେଲି ଫ୍ୟାଟ୍ ଏତେ ଶୀଘ୍ର ବଢ଼ୁଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁନାହାନ୍ତି, ସେଥିପାଇଁ ଏ ଭିଡ଼ିଓଟି କରୁଛି। ଆପଣମାନେ ଦେଖନ୍ତୁ, ଯେଉଁଟାକି ମୁଁ ଫାଇଦା ପାଇଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ମୋତେ ବହୁତ ଫ୍ରି ମଧ୍ୟ ଲାଗୁଛି। ସବୁ କାମ ମୁଁ ସହଜରେ କରିପାରୁଛି, ନିଜକୁ ଦୁର୍ବଳ ବି ଲାଗୁନି କି ବି ଆମେ ବହୁତ ବାଟ ଚାଲିଗଲେ ଯେମିତି ଆମକୁ ହାଲିଆ ଲାଗେ, ତା ବି ଫିଲ୍ ହେବନି। ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ବି ଥିଲେ ସିଏ ବି କ୍ଲିୟର ହେଇଯିବ। ବହୁତ ଶୀଘ୍ର ସବୁକିଛି ସମସ୍ୟାର ସମାଧାନ ହେଇଯିବ ଏଇ ଘରୋଇ ଉପଚାରରେ। ସେଥିପାଇଁ ମୁଁ ଆଜି କହୁଛି ସେ ଘରୋଇ ଉପଚାର, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ ଆଉ କେବେ ଅଧାରୁ କେବେ କାଟିବେନି, ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖନ୍ତୁ। ମୁଁ କେମିତି ଘରୋଇ ଉପଚାର ପ୍ରଣାଳୀରେ ତିଆରି କରୁଛି, ସେମିତି ହିଁ ତିଆରି କରନ୍ତୁ। ବହୁତ ସହଜ, କମ୍ ସମୟ ମଧ୍ୟରେ ନିଜ ପେଟ କମେଇ ପାରିବେ ଆଉ ନିଜକୁ ବହୁତ ଭଲ ଲାଗିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖିବେ। ବହୁତ ସୁନ୍ଦର ଆପଣ ଦେଖାଯିବେ ଆଉ ଡ୍ରେସ୍ ହଉ, ଶାଢ଼ୀ ହଉ, ବହୁତ ବଢ଼ିଆ ଲାଗିବେ। ଆସନ୍ତୁ, ମୁଁ ଦେଖେଇବି ଘରୋଇ ଉପଚାର। ବେଲି ଫ୍ୟାଟ୍ ପାଇଁ ଘରୋଇ ଉପଚାର ସବୁଠୁ ଭଲ ହେଲା ଧଣିଆ, ଯେଉଁଟାକି ଧନିଆ ବୋଲି କହୁଛନ୍ତି, ଧଣିଆ ବୋଲି ବି କହୁଛନ୍ତି ସମସ୍ତେ। ମାନେ ଦୋକାନର, ଆମର ଯେକୌଣସି ଦୋକାନର ମିଳିବନି, ଯଦି ରାସନ ଦୋକାନର ମିଳିବ, ଗ୍ରୋସରୀ ଦୋକାନର। ଆଉ ଗୋଟା ଧଣିଆ ଦେଖ, ମୁଁ ଗୋଟା ଧଣିଆ ଆଣିଛି, ତାକୁ କିଛିଟା ଖାଲି ଜଷ୍ଟ ଟିକେ କୁଟି ଦେଇଛି, ତାକୁ ଟିକେ କୁଟି ଦେଇଛି, ଫାଳ ଫାଳ ହେଇଯାଇଛି, କାହିଁକିନା ଗୋଟା ଧଣିଆଟା ଆଉ ଚୋବେଇକି ମଧ୍ୟ ସମସ୍ତେ ଖାଆନ୍ତି, ପାନରେ ମଧ୍ୟ ଖାଆନ୍ତି, ସମସ୍ତେ ବି ଜାଣିଛନ୍ତି। ବେଶୀ ଗାଁ ଗାଉଳି ଏ ସବୁ ବି ସମସ୍ତେ ଜାଣନ୍ତି, ସହରରେ ବି ସମସ୍ତେ ଜାଣନ୍ତି। ସମସ୍ତେ ଏ ପାଉଡ଼ର ବି ମାନେ ରୋଷେଇରେ ବି ପକାନ୍ତି ସମସ୍ତେ, ଆଉ ଯେକୌଣସି ତରକାରୀ କରନ୍ତି, ଘାଣ୍ଟ ଫାଣ୍ଟ ତରକାରୀ, ମୁଁ ବି ଜାଣିଛି ସବୁ ପଡ଼େ। କିନ୍ତୁ ସେଥିପାଇଁ ଧଣିଆଟା ସମସ୍ତେ ପାଇପାରିବେ, ସେଥିପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଏଇ ଟିକେ ଟିପ୍ସରେ ସବୁ କିଛି କ୍ଲିଅର ହେଇଯିବ। ଆଉ ଯେଉଁମାନେ ବି କୌଣସି ରୋଗର ପୀଡ଼ିତ ଥିବେ, ସିଏ ବି ପିଇଲେ କୌଣସି ଅସୁବିଧା ନାହିଁ। କିନ୍ତୁ ବେଲି ଫ୍ୟାଟ୍ ପାଇଁ ବହୁତ ବଢ଼ିଆ କାମ କରିବ, ବହୁତ ଶୀଘ୍ର କମେଇବ ଆଉ ତା ଚର୍ବି ବହୁତ ଶୀଘ୍ର କ୍ଲିଅର କରେଇବ। କାହିଁକିନା ମୋର ସେଇଟା କରିଛି, ମୁଁ ନିଜେ କରିଛି, ଯେଉଁଟାକି ମୋତେ କେବେ ବି ହାଲିଆ ଲାଗେନି କି ଖାଇକି ଉଠିଲା ପରେ ଯେମିତି ଜଣ ଜଣଙ୍କୁ ଦେଖିବେ, ଖାଇବେ, ଖାଇସାରିଲା ପରେ ସେ କେବେ ଉଠିକି ବସିପାରିବେନି, ବହୁତ ମାନେ ତାଙ୍କୁ ଦେହଟା ମାନେ ଫ୍ରି ଲାଗିବନି। ଏ ଜିନିଷଟା ଫ୍ରି ଲାଗିବ କେମିତି? ଯଦି ବି ଏ ପାଉଡ଼ରଟା ଆପଣ ଉଷୁମ ପାଣିରେ ଯଦି ପକେଇକି କଲା ପରେ ଯଦି ପିଇବେ, ଆହୁରି ଭଲ କଥା। କାହିଁକି ନା ଉଷୁମ ପାଣିଟା ପିଇବା ସଙ୍ଗେ ସଙ୍ଗେ ଯେତେବେଳେ ଧନିଆ ପାଉଡ଼ରଟା ତା ଭିତରେ ମାନେ ଗୋଳେଇଥିବେ, ଦେଖିବେ ବହୁତ ଶୀଘ୍ର ଦେହଟା ବେଶୀ ଫ୍ରି ଲାଗିବ। ସେଥିପାଇଁ ମୁଁ କେମିତି ପିଏ ସେଇଟା ମୁଁ ନିଜେ କହୁଛି, କାହିଁକିନା ଧଣିଆକୁ ମୁଁ ଏମିତି ହାଫ୍ ଚାମଚ ଗୁଣ୍ଡ କରିଦିଏ, କରିଦେଇକି ଏମିତି ପାଣିରେ ବତୁରେଇ ଦିଏ। ଏ ରାତି ସାରା ରଖିଲା ପରେ ମୁଁ ସକାଳୁ ପିଏ। ଗୋଟେ ଗ୍ଲାସ୍ ଖାଲି ପେଟରେ ମୁଁ ସକାଳୁ ପିଏ। ସକାଳୁ ପିଇଲା ପରେ ମୋତେ ବହୁତ ଭଲ ଲାଗେ ଆଉ ମୋଟାପଣ ମୋତେ କେବେ ବି ଲାଗେନି। ଆଉ ମୁଁ ଏତେ ମୋଟା ଥିଲି, ଯେଉଁଟାକି ମାନେ ମୋର ଗୋଟେ ଫଟୋ ବି ମୁଁ ପୋଷ୍ଟ କରିବି, ସାଇଟ୍ରେ ଦେଖିପାରିବେ, ବହୁତ ମୋଟା ଥିଲି।
ଯେଉଁଟାକି ଏଇ ଉପଚାର କରୁଛି, କଲା ପରେ ମୁଁ ବହୁତ ମାନେ ମୁଁ ନିଜକୁ ବହୁତ ଭଲ ଲାଗୁଛି। ଆଉ ମୁଁ ନିଜେ ବି, ଯେଉଁମାନେ ବି ସମସ୍ତେ ତ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ତ ଇନଷ୍ଟା ଆଇଡି ହଉ, ଆମର ମୋଜ ଆଇଡି ହଉ କି ୟୁଟ୍ୟୁବରେ ହଉ, ପ୍ରିୟା ଅଜିତ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତେ ତ ଦେଖୁଛନ୍ତି। ମୁଁ ମାନେ ଏଇ କିଛି ଦିନ ହବ ମୁଁ ଡେଲି କରୁଛି, ଯେଉଁଟାକି ଏଇଟା ମୋର ଡେଲି। ସକାଳୁ ଉଠିମି, ଏମିତି ପାଣି ଗ୍ଲାସଟେ ମୁଁ ପିଇବି, ଧନିଆ ପାଉଡ଼ର ଟିକେ ପକେଇବି, ପାଣି ଗ୍ଲାସଟେ ପିଇବି। ରାତିରେ ଯଦି ବତୁରେଇବାକୁ ମାନେ ନାହିଁ, ମାନେ ମୋର କେତେବେଳେ ମନେ ପଡ଼ିଲାନି, ପାଉଡ଼ର ଟିକେ ପକେଇକି ପାଣି ଗ୍ଲାସ୍ ଟିକେ ଜଷ୍ଟ ଉଷୁମ ଥିବ ପିଇଦେବି। ସେଥିପାଇଁ ମୋତେ ବହୁତ ଫ୍ରି ଦିନ ମାନେ ବହୁତ ଫ୍ରି ଲାଗେ, ଅଣନିଶ୍ୱାସୀ ବି ଲାଗେନି କି କେଉଁ ମର୍ଣ୍ଣିଂ ୱାକ୍ ମୁଁ ଯାଏନି, କୌଣସି ଏକ୍ସରସାଇଜ କରେନି, କୌଣସି ବି ସେମିତି କିଛି ମୋର ଅଭ୍ୟାସ ନାହିଁ। ଏଇଟା ମୋର ଡେଲି ଅଭ୍ୟାସ। ଏଇଟାର ବହୁତ କିଛି ଫାଇଦା ଅଛି, ଧନିଆର ବହୁତ କିଛି ଫାଇଦା ଅଛି। ଆମର ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, ବହୁତ ଶୀଘ୍ର କ୍ଲିୟର ହେବ ଆଉ ଦେହ ବହୁତ ଫ୍ରି ରହିବ। ଆଉ ବେଲି ଫ୍ୟାଟ୍ ପାଇଁ ଇଏ ବହୁତ ଉପକାରିତା, ଯେଉଁଟାକି ଏଇ ଉପକରଣରେ ଆମେ ସବୁକିଛି ସମାଧାନ କରିପାରିବା। ବେଲି ଫ୍ୟାଟ୍ ପାଇଁ ବେଶୀ କିଛି କରିବାକୁ ଆମକୁ ପଡ଼ିବନି, ଏଇ ଧଣିଆ ପାଉଡ଼ର ଆମର ସବୁକିଛି କ୍ଲିୟର କରିବ। ସେଥିପାଇଁ ଆଦୌ ଟେନସନ୍ ନିଅନ୍ତୁନି, ଏମିତି ବତୁରେଇ ଦିଅନ୍ତୁ ରାତି ସାରା। ରାତି ସାରା ବତୁରେଇ ପାରିଲେ ସକାଳେ ଖାଲି ପେଟରେ ପିଅନ୍ତୁ। ଆଉ ଯାହାର ବେଶୀ ଫ୍ୟାଟ୍ ବଢ଼ିକି ରହିଛି, ଚର୍ବି ଅଂଶ ଯେଉଁଟାକି ବେଶୀ ଭଲ ଲାଗୁନି, ବହୁତ ମୋଟା, ସେଥିପାଇଁ କ'ଣ କରନ୍ତୁ, ଉଷୁମ ପାଣିରେ, ମୁଁ ଗୋଟେ ଟାଇମ୍ ପିଉଛି, ଆପଣ 2 ଟାଇମ୍ ପିଅନ୍ତୁ। ଦେଖନ୍ତୁ, ମାତ୍ର ଗୋଟେ ମାସ ପିଇଲା ପରେ କେତେ ଆପଣଙ୍କୁ ଭଲ ଲାଗିବ ଆଉ ଦେହ କେତେ, ଗୋଟେ ସପ୍ତାହର ଦେହ କେତେ ଫ୍ରି ଲାଗିବ, ଆପଣମାନେ ଅନୁଭବ କରିବେ। ଆଉ ଗୋଟେ ମାସ ମୁଁ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କଲା ପରେ ନିଶ୍ଚିତ ଦେଖନ୍ତୁ କେତେ ଫ୍ୟାଟ୍ ବହୁତ କମିବ ଆଉ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଶାଢ଼ୀ କି ଡ୍ରେସ୍ ପିନ୍ଧିଲେ ବହୁତ ଭଲ ଲାଗିବ, ମାନେ ଏତେ ଭଲ ଲାଗିବ ଯେ ଯୋଉଟାକି ଆପଣମାନେ ବି ଦିନେ ଅନୁଭବ କରିବେ। ଆଉ ପ୍ରିୟା ନିଜେ କରିଛି, କଲା ପରେ ଆପଣମାନଙ୍କୁ କହୁଛି, ଯୋଉଟାକି ସେ ନିଜେ ଫାଇଦା ପାଇଛି। ଆଉ 2 ଟାଇମ୍ ଖାଲି ପେଟରେ ସକାଳୁ ଉଠି ପଡ଼ିବେ, ବ୍ରସ୍ କଲା ପରେ ପାଣି ଗ୍ଲାସଟା, ଯେତେବେଳେ ଖାଲି ପାଣି, ଆମେ ଯାହା ବି ହେଲେ ଗୋଟେ ଗ୍ଲାସ୍ ପାଣି ପିଉଛନ୍ତି, ସେଇଟା ଧନିଆ ମାନେ ଧନିଆ ପାଣିଟା ପିଇବା ଦରକାର। ପିଅନ୍ତୁ, ଦେଖନ୍ତୁ ଗ୍ୟାସ୍ ପ୍ରୋବ୍ଲେମ୍ କ୍ଲିୟର ହେବ, ନିଜକୁ ବହୁତ ଫ୍ରି ଲାଗିବ, କାମ କରିବାକୁ ଇଚ୍ଛା ହେବ, ମନ ବି ବହୁତ ଖୁସି ରହିବ। ତା ସଙ୍ଗେ ସଙ୍ଗେ ଆମର ବେଲି ଫ୍ୟାଟ୍ କମିଯିବ, ପେଟ ବହୁତ ଶୀଘ୍ର କମିଯିବ ଆଉ ଶାଢ଼ୀ ଡ୍ରେସ୍ ଯାହା ବି ପିନ୍ଧିବେ ବହୁତ ସୁନ୍ଦର ଲାଗିବେ। ଆଉ ଏତେ ସୁନ୍ଦର ଲାଗେ, ତାପରେ ପ୍ରିୟା ଦିଦି ମନେ ପକେଇବେ। ଆଉ ଚାଲନ୍ତୁ ଦେଖିବେ, ଏମିତି ମୁଁ କରେ। କଲା ପରେ ମୁଁ ଯେମିତି ହାଫ୍ ଚାମଚ ଖାଲି ଗୁଣ୍ଡ କରିଥିଲି, କଲି କି ମାନେ ଧନିଆଟାକୁ ଫାଳ ଫାଳ ଟାଇପ୍ର, ବେଶୀ ପୁରା ପାଉଡ଼ର କରିନଥିଲି। କଲା ପରେ ଏକୁ ମୁଁ ସକାଳୁ ଖାଲି ପେଟରେ ଏକୁ ମୁଁ ପିଏ। ଏଇଟା ମୋର ରେଗୁଲାର, ଯେଉଁଟାକି ମୁଁ 2 ଟାଇମ୍ କରେନି, କିନ୍ତୁ ଆପଣମାନେ ଯାହାର ବେଶୀ ବହୁତ ବଡ଼ ପେଟ, 2 ଟାଇମ୍ କରନ୍ତୁ। ଦେଖନ୍ତୁ, ଖାଇବା ପୂର୍ବରୁ ବହୁତ ଶୀଘ୍ର କମେଇବ। ଆଉ ଗୋଟିଏ ଜିନିଷ, ଫାଷ୍ଟଫୁଡ଼୍ ଟିକେ ଖାଇବା କମ୍ କରିବେ। ଗୋଟିଏ ମାସ ଦେଖନ୍ତୁ, ଫାଷ୍ଟଫୁଡ଼୍ ଖାଇବା ମାନେ ଆମେ ଏକୁ ଧର 2 ଟାଇମ୍ ପିଇବା, ଫାଷ୍ଟଫୁଡ଼୍ ସେମିତି ଜଣେ ଜଣେ ଅଛନ୍ତି ଅତିରିକ୍ତ ଖାଆନ୍ତି, ମାନେ ସେ ଜିନିଷଟା ବହୁତ ଭଲ ପାଆନ୍ତି। ମାନେ ସବୁ ଟାଇମ୍ରେ ନୁହେଁ, ଗୋଟେ ଟାଇମ୍ରେ ଖାଇଲେ ଚଳିବ, କିନ୍ତୁ ସେମିତି ନାହିଁ ଯେ ଜଣେ ଜଣେ ଅଛନ୍ତି ଫାଷ୍ଟଫୁଡ଼୍ ଏତେ ଭଲ ପାଆନ୍ତି, ଯେତେବେଳେ ନାହିଁ ସେତେବେଳେ ଖାଇଯିବେ। କିନ୍ତୁ ସେଥିପାଇଁ ସେ ଜିନିଷ ଉପରେ ଟିକେ ଧ୍ୟାନ ଦେବେ। ଆଉ 2 ଟାଇମ୍ ପିଅନ୍ତୁ, ଦେଖନ୍ତୁ ବହୁତ ଶୀଘ୍ର ଆପଣମାନଙ୍କୁ ଫ୍ରି ଲାଗିବ, ଗ୍ୟାସ୍ ପ୍ରୋବ୍ଲେମ୍ ସବୁ କିଛି କ୍ଲିୟର ହେଇଯିବ। ଆଉ ଯେଉଁମାନଙ୍କର ବି କୌଣସି ମାନେ କିଛି ବି ଡାଇବେଟିସ୍ ହଉ, କୌଣସି ବି ବେମାର ମାନେ କୌଣସି ବି ଥିବ, ପିଇଲେ କୌଣସି ଅସୁବିଧା ନାହିଁ। ଇଏ ଧନିଆ ପାଉଡ଼ର କୌଣସି କେମିକାଲ ନୁହେଁ, ଘରୋଇ ଉପଚାର, ଆମ ଘରେ ଅଛି। ଟିକେ ମାତ୍ର ସମୟ, ଗୋଟେ ସେକେଣ୍ଡ ନାହିଁ, ଗୋଟେ ମିନିଟ୍ର କାମ। ଯଦି ସେତିକି ଘରୋଇ ଉପଚାରରେ ଆମେ ପିଇବା, କିଛି କ୍ଷତି ନାହିଁ। ନିଜକୁ ବହୁତ ସୁନ୍ଦର ଭାବରେ ଆମେ ଦେଖିପାରିବା, ନିଜକୁ ସୁନ୍ଦର ଲାଗିବ ଆଉ ସମସ୍ତଙ୍କୁ ମଧ୍ୟ ସୁନ୍ଦର ଲାଗିବ। ସେଥିପାଇଁ ବେଶୀ କିଛି ଟାଇମ୍ ଲବନି, ମାତ୍ର 5 ମିନିଟ୍ର କାମ, ନିଶ୍ଚିତ କରନ୍ତୁ। ଆଉ ଦେଖନ୍ତୁ, ଏଇଟା ମୁଁ ଏବେ ବତୁରେଇଲି, ତାପରେ ସକାଳୁ ଖାଲି ପେଟରେ ପାଣି ଗ୍ଲାସଟା ମୁଁ ପିଇବି। ପିଇଲା ପରେ ବହୁତ ମୋତେ ନିଜକୁ ବହୁତ ଫ୍ରି ଲାଗେ। ମୁଁ ପାର୍ଲରରେ ଯେତେବେଳେ କାମ କରେ, ମୋତେ ବହୁତ ଭଲ ଲାଗେ, କାହିଁକିନା ଦିନମାନ ମୁଁ ଯେତେବେଳେ ଠିଆ ହେଇକି କାମ କରେ, ମୋତେ ବହୁତ ଫ୍ରି ଲାଗେ। ଆଉ ଖାଇବା ପାଇଁ ବି ଟାଇମ୍ ଟାଇମ୍ ଇଚ୍ଛା ହେବ, ଆପଣମାନେ ଖାଇବେ, ସେ ପ୍ରୋବ୍ଲେମ୍ କିଛି ହେବନି କି ଥରେ ଖାଇଦେଲା ପରେ ଗ୍ୟାସ୍ ପ୍ରୋବ୍ଲେମ୍ ମାନେ ଆଉ ଥରେ ଖାଇବାକୁ ଇଚ୍ଛା ହେବନି, ସେମିତି ବି ନାହିଁ। ଗୋଟେ ଥର ପିଇ ସାରିଲା ପରେ ଆପଣମାନେ ଗୋଟେ ସପ୍ତାହ ରେଗୁଲାର ପିଅନ୍ତୁ, ତାପରେ ଦେଖନ୍ତୁ କେତେ ଭଲ ଉପକାର। ତାପରେ ଗୋଟେ ମାସ ରେଗୁଲାର କରନ୍ତୁ, ବେଲି ଫ୍ୟାଟ୍ ବହୁତ ଶୀଘ୍ର ଲାଗୁଛି। ଆଉ ଏଇ ଭିଡ଼ିଓ ଆପଣଙ୍କ ସାଙ୍ଗସାଥିକି ବି ସେୟାର କରନ୍ତୁ, ଯେଉଁମାନେ ବେଶୀ ମୋଟା ଅଛନ୍ତି, ମୋ ଭାଉଜମାନେ ଖାସ କରିକି ପିଅନ୍ତୁ, କାହିଁକିନା ଏଠି ଭାଇମାନଙ୍କ ଠାରୁ, ଭଉଣୀମାନଙ୍କ ଠାରୁ ଭାଉଜମାନଙ୍କର ପେଟ ଟିକେ ବହୁତ ବଡ଼। କାହିଁକିନା ସମସ୍ତେ ବି ଆସନ୍ତି ପାର୍ଲରକୁ, ସମସ୍ତେ କୁହନ୍ତି, ପ୍ରିୟା, ଆମର ସିଜେରିଂ ସେଇଦିନ କତରୁ ଆମର ପେଟ ବଢ଼ିଗଲା, ଇଏ ହେଲା, ସେ ହେଲା। କିନ୍ତୁ ଏତିକି ମନେ ରଖନ୍ତୁ, ମୋର 2ଟା ପିଲା ମୋର ସିଜେରିଂ ହେଇଛି, ଯେଉଁଥିପାଇଁ ମୋର ବି ସେମିତି ମାନେ ସେମ୍ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ମୁଁ ଏଇଟା ଡେଲି ମାନେ ଡେଲି ଘରୋଇ ଉପଚାର କହିଲେ ମୋର ଚଳେ। କାହିଁକିନା ମୁଁ ଯେତେବେଳେ ପାଣି ପିଇବାକୁ ଗୋଟେ ଗ୍ଲାସ୍ ସକାଳୁ ଯିବି, ଏଇ ପାଣିଟା ପିଇଲେ କିଛି ତ ଖରାପ ନାହିଁ ନା। ସେଥିପାଇଁ ମୋର ବେଲି ଫ୍ୟାଟ୍ ସେଥିପାଇଁ ବହୁତ କମ୍। ଆପଣ ମାଧ୍ୟମରେ ମୋତେ ଦେଖିପାରୁଥିବେ। ଏଇ ଘରୋଇ ଉପଚାର ସମସ୍ତେ କରନ୍ତୁ। କଲା ପରେ ଏତିକି ବି ଭୁଲିବେନି, ସବୁ ସାଙ୍ଗସାଥିକି ସେୟାର କରନ୍ତୁ।
ସେୟାର କରନ୍ତୁ, ସିଏ ବି ଦେଖିବେ, ଦେଖିଲା ପରେ ଘରୋଇ ଉପଚାର କରିବେ, ସିଏ ବି ଫାଇଦାରେ ପାଇବେ। ଆଉ ଗୋଟିଏ ଜିନିଷ, ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଦବାଇବାକୁ କେବେ ଭୁଲିବେନି। ଆଉ ବେଲ୍ ଆଇକନ୍ ଦବେଇଥିଲେ ଏତିକି ମନେ ରଖନ୍ତୁ, ନୂଆ ଭିଡ଼ିଓ ଆମର ଅପଡେଟ୍ ଆସିଲେ ଆପଣମାନେ ନିଶ୍ଚିତ ଦେଖିପାରିବେ। ଘରୋଇ ଉପଚାର ବହୁତ ସହଜ ଉପାୟର, ନିଶ୍ଚିତ କରନ୍ତୁ।